କେଳେଙ୍କାରୀ ଆଗରୁ ଲାଗିଲା ବ୍ରେକ୍। ପ୍ରଶ୍ନପତ୍ର ଲିକ୍ ଆଭାସ ପାଇ ଅକ୍ଟୋବର 5 ଓ 6ରେ ପୋଲିସ ଏସ୍ଆଇ ପରୀକ୍ଷା ସ୍ଥଗିତ ରଖିଲା ଓପିଆରବି। ରାତି ଅଧରେ ଶ୍ରୀକାକୁଲମରୁ ଶତାଧିକ ଚାକିରି ଆଶାୟୀଙ୍କୁ ଧରି ବ୍ରହ୍ମପୁର ପୋଲିସର ତନାଘନା। ସ୍କାନରରେ ହାଇଦ୍ରାବାଦ ନେଉଥିବା ସଂସ୍ଥା। ନୂଆପଡ଼ା ଉପନିର୍ବାଚନରେ ବିଜେଡିକୁ ବ୍ୟାକଫୁଟକୁ ନେଇପାରେ ମମିତା ମର୍ଡର। ମାମଲାର ସିବିଆଇ ତଦନ୍ତ ପାଇଁ ସିଏମ୍କୁ ଗୋବିନ୍ଦ ସାହୁଙ୍କ ଝିଅଙ୍କ ଗୁହାରି ପରେ ପୁଣି ଚର୍ଚ୍ଚାରେ ପୂର୍ବ ସରକାର ଦାଗୀ ନେତା ଓ ମନ୍ତ୍ରୀ। ଛିଗୁଲାଇଲା ବିଜେପି, ଜବାବ ରଖିଲା ବିଜେଡି। ପୁରୀ ବଡ଼ଦାଣ୍ଡକୁ ନିଶାମୁକ୍ତ କରିବାକୁ ବଡ଼ ନିଷ୍ପତ୍ତି। ଶ୍ରୀମନ୍ଦିରର 1 କିଲୋମିଟର ପରିଧିରେ ରହିବନି ଗୋଟିଏ ବି ମଦ ଦୋକାନ, ବିକ୍ରି ହେବନି ଅନ୍ୟ ମାଦକ ଦ୍ରବ୍ୟ। ଆମିଷ କାରବାର ବନ୍ଦ ଉପରେ ବି ଖୁବ୍ ଶୀଘ୍ର ନିଷ୍ପତ୍ତି କାର୍ଯ୍ୟକାରୀ ହେବା ନେଇ ଅବକାରୀ ମନ୍ତ୍ରୀଙ୍କ ସୂଚନା। ନଦୀରେ ଭାସିଯାଇ ଗୋଟିଏ ପରିବାରର ତିନି ମୃତ। ଦିଗପହଣ୍ଡି କଳିଙ୍ଗଦଳା ନିକଟ ବାହୁଦା ନଦୀ ପାର ହେବାବେଳେ ଭାସିଗଲେ ମା, ଝିଅ ସହ ନାତି। ନାତୁଣୀ ଅବସ୍ଥା ଗୁରୁତର। ମନ୍ଦିରରୁ ପ୍ରସାଦ ପାଇ ଘରକୁ ଫେରୁଥିବା ବେଳେ ଅଘଟଣ। ନବମୀରେ ଲଘୁଚାପ, ଦଶମୀରେ ଅବପାତ। 3 ଦିନ ନନଷ୍ଟପ୍ ବର୍ଷାରେ ଧୋଇଯିବ ଦଶହରାରୁ ଭସାଣି। ଆସନ୍ତାକାଲି ସାରା ରାଜ୍ୟ ସହିତ 2 ତାରିଖରେ 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦୁର୍ଗାପୂଜା ଦିନ କନ୍ଧମାଳ, ଗଜପତି, କୋରାପୁଟ ଏବଂ ମାଲକାନଗିରିରେ କାଚିବ ବର୍ଷା। ଏଥର ଟ୍ୱିନ୍ ସିଟିରେ ଏକରୁ ଆରକେ ମନଲୋଭା ମେଢ଼। ମହଣ ମହଣ ସୁବର୍ଣ୍ଣ ଅଳଙ୍କାରରେ ଝଟକୁଛନ୍ତି ଜଗଜ୍ଜନନୀ। କ୍ୱିଣ୍ଟାଲ କ୍ୱିଣ୍ଟାଲ ରୂପାରେ ନିର୍ମିତ ଚାନ୍ଦି ମେଢ଼ ଦେଖିବାକୁ ବି ଭିଡ଼। କଟକ ଚୌଧୁରୀ ବଜାରରେ ମା ପିନ୍ଧିଛନ୍ତି 35 କୋଟିର ଗହଣା। ଏବଂ ମହାଷ୍ଟମୀରେ ମହାମାୟାଙ୍କର ଆରାଧନାରେ ପ୍ରକମ୍ପିତ ଗଗନ ପବନ। ଚଣ୍ଡୀପାଠ ସାଙ୍ଗକୁ ମହିଷା ମର୍ଦ୍ଦିନୀଙ୍କୁ କୁଷ୍ମାଣ୍ଡ ଅର୍ପଣ। ପଶୁ ବଳିରେ ରକ୍ତରଞ୍ଜିତ ହେଲା ଭବାନୀପାଟଣାର ଛତର ଯାତ୍ରା। ବିଭିନ୍ନ ରାଜବାଟୀରେ ବି ପରମ୍ପରାରେ ଚାଲିଛି ଦୁର୍ଗାପୂଜା।